ଆଜି କ୍ୟାନ୍ସର କେୟାର, କ୍ୟାନ୍ସର କେନ୍ତାକିରି ବରଗଡ଼ରେ ନାଇଁ ହେବା ଏବଂ ତାର କେନ୍ତାକିରି ନିରାକରଣ ହେବା, ତାର ଲାଗି ଆଜି ଗୋଟେ ସଚେତନା କାର୍ଯ୍ୟକ୍ରମ ହେଇଛି। ଏଇଟା ଓଡ଼ିଶାରେ ପହିଲା ହେ। ଆଜି ଜଷ୍ଟ ଏଇଟା ଆରମ୍ଭ ହେଇଛି ଜିଲ୍ଲା ଲେଭେଲରେ। ଆଗାମୀ ଦିନରେ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଲୋକମାନଙ୍କୁ ସଚେତନ କରାଯିବା, କ୍ୟାନ୍ସର କାଁ କରି ହେଉଛି, କ୍ୟାନ୍ସର ହେଲେ କାଣା ହେବାର କଥା ଆର୍ କ୍ୟାନ୍ସର କେନ୍ତାକିରି ନାଇଁ ହେବା, ଇ ଉପରେ ଗୋଟେ ଆନ୍ଦୋଳନ ହେବାର୍କେ ଯାଉଛି। ଆଉ ଆପଣ ଜାଣିଥିବେ, ପଞ୍ଜାବର ଭଟିଣ୍ଡା ପରେ ପରେ ଆମର ଜିଲ୍ଲା ହେଉଛି ସେକେଣ୍ଡ କ୍ୟାନ୍ସର ପ୍ରୋନ୍ ଏରିଆ। ଗୋଟେ ସମୟରେ କୁଷ୍ଠରୋଗୀ ଯେନ୍ତା ବାହାରୁଥିଲେ ଏବଂ ତାର ବିରୁଦ୍ଧରେ ଲଢ଼େଇ ହେଲା, ଲମ୍ବା ସମୟ ଲଢ଼େଇ ହେଲା ପରେ କୁଷ୍ଠରୋଗୀ ଯେନ୍ତା ଖତମ ହେଲା, ସେନ୍ତା ଲଢ଼େଇ ଫେର ଥରେ କ୍ୟାନ୍ସରର ବିରୁଦ୍ଧରେ ଲଢ଼ବାର୍କେ ଆମକୁ ସମସ୍ତଙ୍କୁ ପଡ଼ବା। ବହୁତ ବଡ଼ କଥା ହେଲା ଯେ ବରଗଡ଼ରେ କାଁ କରି ହେଉଛି ବେଶୀ? ଅର୍ବାନ୍ ଏରିଆରେ ଆପଣଙ୍କର ଆଲକୋହଲ କନଜମ୍ପସନ୍ ହେଉଛି, ଆପଣଙ୍କର ଟବାକୋ, ତୃତୀୟରେ ଆପଣଙ୍କର ସ୍ମୋକିଂ, ଏସବୁ ତ ଗୋଟେ ଗୋଟେ କାରଣ। ତାପରେ ଖାନ ପିନ୍ର ଗଡ଼ବଡ଼ ଯେନ୍ ହେଉଛି, ସେଟା ବି ଗୋଟେ କାରଣ। ବହୁତ ବଡ଼ କାରଣ ହେଲା ଯେ ପେଷ୍ଟିସାଇଡ଼୍ ଯେନ୍ ଜାଦାରୁ ଜାଦା ଯେନ୍ ଲଗା ହେଉଛି, ସେଥିର୍ଲାଗି ଆମେ ଗୋଟେ ଅର୍ଗାନିକ୍ ଫାର୍ମିଂ କେନ୍ତାକିରି ବଢ଼ାବା ଦେମା ବରଗଡ଼ରେ। ଆଜି ଏନ୍ତା ହେଇଗଲାନ, ଯେନ୍ମାନେ ପନିପରିବା ଚାଷ କରୁଛନ୍ ସେମାନେ ନାଇଁ ଖାଇବାର୍, ଦୁସରା ଜାଗାରୁ ସୁଖା ଏରିଆର ପନିପରିବା ଖାଉଛନ୍। ଆମର ଅଞ୍ଚଳରେ ଆମେ ଧାନ ଯୋଗାଉଛୁ, କିନ୍ତୁ ପଦମପୁରର ଚାଉଲକେ ପସନ୍ଦ କରୁଛୁ। ଇ ପ୍ରକାର ସ୍ଥିତି ହେଲାନ। ତ କେନ୍ତାକିରି ଆମେ ଅର୍ଗାନିକ୍ ଫାର୍ମିଂ କର୍ମା, ସେଥିର୍ଲାଗି ସରକାର କାଲି ମୋର ଷ୍ଟାଣ୍ଡିଂ କମିଟି, ମୋର ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଥିଲି, ସେନୁ ଇ ବରଗଡ଼ର କ୍ୟାନ୍ସର ଉପରେ ନେଇକିରି ଏବଂ ଅର୍ଗାନିକ୍ ଫାର୍ମିଂ ଉପରେ ନେଇକିରି ଲମ୍ବା ଚର୍ଚ୍ଚା ହେଲା। ସରକାର ନିଷ୍ପତ୍ତି ନେଉଛନ୍, କାଲି ଆମେ ନିଷ୍ପତ୍ତି ନେଇଛୁ ବି ଯେ ଡକ୍ଟର ଯେନ୍ତା ପ୍ରେସକ୍ରିପସନ୍ ଦେଲେ ଆପଣ ମେଡ଼ିସିନ ପାଉଛନ୍, ସେନ୍ତା ବିନା ପ୍ରେସକ୍ରିପସନ୍ରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ବିନା ପ୍ରେସକ୍ରିପସନ୍ରେ ଆପଣ ଆରୁ ଫର୍ଟିଲାଇଜର, ଇଏ ଆପଣଙ୍କର କୀଟନାଶକ ଆର୍ ପାଇ ନାଇଁ ପାରନ୍। ସେ ଯେତ୍କି ଲେଖିବେ, ଯେନ୍ଟା ଲେଖିବେ, ଯେନ୍ଟା ପ୍ରେସକ୍ରାଇବ୍ କରିବେ, ସେଟା ହିଁ ମିଲ୍ବା। ଯଦି କିଏ ୟୁଜ୍ କଲା କିମ୍ବା କିଏ ବିକ୍ରି କଲା, ତାର ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ତ ଯେନ୍ମାନେ ଇନ କୃଷି ଦ୍ରବ୍ୟ ବିକ୍ରି କରୁଛନ୍, ସେମାନେ କାଣା ଏଗ୍ରିକଲଚର ଡିପାର୍ଟମେଣ୍ଟର ବାହାରେ ଯାଇକରି ସେମାନେ କାଣା ପେଷ୍ଟିସାଇଡ୍ ବିକୁଛନ୍ କେଁ?
ନାଇଁ, ସେନ୍ତା ନିୟମ ନାଇଁନ। ଯିଏ ଯେତ୍କି ଲଗେଇ ପାରିଲା। ଲୋକକୁ ଲାଗୁଛି ଆମେ ବେଶୀ ଯଦି ଆମେ ଦେମା ବେଲେ ବେଶୀ ଉତ୍ପାଦନ ହେବା, ଇଏ କନସେପ୍ଟରେ ଚାଲିଛି। ଏତ୍କି ବେଲେ ତ କେନ୍ସି କୃଷି ର କିଛି ଏନ୍ତା କିଛି ନାଇଁନ, କିଛି ନିୟମ କାନୁନ ନାଇଁନ ଗୋଟେ। ସେଟା ଏବେ ସରକାର ନିଷ୍ପତ୍ତି ନେଇଛନ୍ ଯେ ବିନା ପ୍ରେସକ୍ରିପସନରେ ଆଉ ବିକ୍ରି କରି ନାଇଁ ପାରନ୍।
ତ ଆପଣ ଜୈବିକ ଚାଷର ଲାଗି କହିଲେ ଆପଣମାନଙ୍କର ପ୍ରୟାସ ରହିବା ଆଗାମୀ ଦିନରେ ବୋଲିକରି। ତ ଆମେ ଯାହା ଇନଫର୍ମେସନ୍ ପାଇଛୁ, ଆଜିର ଡେଟ୍ରେ ଯେତେ ଚାଷ ଉପଯୋଗୀ ଜମି ଅଛି ବରଗଡ଼ ଜିଲ୍ଲାରେ, ପାଖାପାଖି 1% ବି ଆଜିର ଡେଟ୍ରେ ଜୈବିକ ଚାଷ ନାଇଁ ହେବା।
ନାଇଁ।
କେନ୍ତା କରି ଆପଣମାନେ ସର୍ଭାଇଭ୍ କରିବେ?
ଦେଖୁନ୍, ଏଇଟା ଗୋଟେ ଦିନର କାମ ନୁହେଁ ସେ, ଏଇଟା ଗୋଟେ ଲମ୍ବା ଲଢ଼େଇ ହେବା। ଆପଣ ଯେନ୍ଟା କହୁଥିଲି, କୁଷ୍ଠରୋଗୀଙ୍କର ଯେନ୍ଟା ବିଲୋପ ବି ହେଲା, ଏଇଟା ଗୋଟେ ଦିନ କି ଦୁଇ ଦିନରେ ନାଇଁ ହେଇ, ଲମ୍ବା ଲଢ଼େଇ ହେଲା ପୁରା। ଯେତେବେଲେ ଏଠି ଇଂରେଜ ମାନେ ଥିଲେ, ସେ ସମୟରୁ ସେମାନେ ଏଇ ଲଢ଼େଇ କଲେ। ଯାହା ଯାହା ଆପଣଙ୍କର ନିମଗଛ ଜଗା ହେଇଛି ରାସ୍ତା ତରେ ତରେ, ତାଙ୍କର ଅବଦାନ, ସେମାନେ ଆରମ୍ଭ କରିଥିଲେ। ତ ଏଇଟା ଗୋଟେ ଲମ୍ବା ଲଢ଼େଇ ହେବା। ଆଉ ଯେତେବେଲେ ଲୋକ ସଜାଗ ହେବେ ତ ନିଶ୍ଚିତ ଭାବରେ ହେବା। ଆମେ କୋବି ଜଗାମା, ବାଇଗଣ ଜଗାମା, ବେଶୀ ପଇସା କମାମା, ଫେର୍ କ୍ୟାନ୍ସର ପେସେଣ୍ଟ ତିଆର କର୍ମା, ଲାଭ କାଣା ଅଛି? ଆମକୁ ପେସେଣ୍ଟ ତିଆର କରବାର୍ ନାଇଁନ କି ବେଶୀ ଲାଭ ପାଇବାର୍ ନାଇଁନ।
ଯେତେବେଳେ ଆମେ ବକ୍ତବ୍ୟ ଶୁଣୁଥିଲୁ, ଯେତେ ଷ୍ଟେଟ୍ ଲେଭେଲରୁ ଯେନ୍ମାନେ ଆସିଛନ୍ ଅଫିସର, ସେମାନେ କହୁଥିଲେ କି 12ଟା ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଯେନ୍ ରହିଛେ, ସେଟାର ଭିତରେ ବରଗଡ଼ ଗୋଟେ ଏନ୍ତା ହସ୍ପିଟାଲ ଅଛି ଯେନ୍ଟାକି ବିଭିନ୍ନ ଜାଗାରେ କନଷ୍ଟ୍ରକ୍ସନ୍ କାମ ନାଇଁ ସରବାର, ଇନ କମ୍ପ୍ଲିଟ୍ ହେଇ ସାରିଲାନ, ଖାଲି ଇନଫ୍ରାଷ୍ଟ୍ରକ୍ଚର। ଆର୍ ତାରପରେ ଇହାଦେ ସରକାର ବଦଲି ସାରିଛେ, ଆପଣମାନଙ୍କର ସରକାର, ତ କେତେ ଜଲ୍ଦି ଏ ହସ୍ପିଟାଲ ଫୁଲ୍ ଫେଜ୍ରେ ଚଲବା, ଡକ୍ଟର ପ୍ରୋଭାଇଡ କରିପାରବେ?
ସେ ନିଜେ ନିଜେ ଅଫିସର କହିଲେ ଯେ ବହୁତ ଜଲ୍ଦି। ଏଇଟା ଖାଲି ସିଭିଲ୍ କାମଟା ସରିଛେ। ମୁଇଁ ଆଜି ଫେର୍ କହୁଛେ, ଏଇଟା ହସ୍ପିଟାଲ ଗୋଟେ ୱିଙ୍ଗ ଏ। ଆମେ କେନ୍ତାକିରି ସମସ୍ତେ ମିଶିକିରି, ମୁଁ କାହାକେ କ୍ରିଟିସାଇଜ୍ ନାଇଁ କରବାର୍। ମୁଇଁ ଯେନ୍ ଦିନ କହେଲା ପରେ ପ୍ରତିପକ୍ଷ ଯେନ୍ ହିସାବରେ ଆରୋପ କଲେ ତ ଦୁଃଖ ଲାଗଲା। କଥା ହେଲା, ମୁଇଁ କହୁଛେଁ ଯେ ଏଇଟା ୱିଙ୍ଗ ଏ କି ନାଇଁ ହେସି, ଏଇଟା ତ ୱିଙ୍ଗ ଏ, ସରିଗଲା କଥା। ବନା ହେଇଛେ, ଇନଫ୍ରାଷ୍ଟ୍ରକ୍ଚର ତିଆର ହେଇଛେ। ଖାଲି ଇନଫ୍ରାଷ୍ଟ୍ରକ୍ଚର ତିଆର କରିଦେଲେ ନାଇଁ ହୁଏ। ଇନଫ୍ରାଷ୍ଟ୍ରକ୍ଚର ଯଦି ପ୍ରପର ୟୁଜ୍ରେ ନାଇଁ ଆସବା, ଆଜି ବହୁତ ଇନଫ୍ରାଷ୍ଟ୍ରକ୍ଚର ଆପଣ ନିଜ ଟିଭିରେ ଦେଖାଉଥିଲେ, ଆପଣ ବୁଣାକାରମାନଙ୍କ ଲାଗି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, କାମରେ ନାଇଁ ଆସବାର୍, ଲାଭ କାଣା ଅଛି? ଆପଣଙ୍କର ଆଗରୁ ବି ବହୁତ ବିଲ୍ଡିଂ ବନେଇଦେଲେ, କାମରେ ନାଇଁ ଆସିଲା। ମୋର୍ କହିବାର ମାନେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ବନେଇ ଦେବାଟା ବଡ଼ କଥା ନୁହେଁ। ସେ ବନାବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଉଦ୍ୟମ କରିଥିଲେ ସେଟା ସାଧୁବାଦ ହେ। ଲମ୍ବା ସମୟର ଲଢ଼େଇ ଇ ଅଞ୍ଚଳର, ଆଉ ଇ ଅଞ୍ଚଳ ଭିକ୍ ନାଇଁ ମାଗବାର, ଇମାନଙ୍କର ହକ୍। ମୁଇଁ ସେଇ ଦିନ ବି କହିଥିଲି ଯେ ମିଡ଼ିଆ ଭାଇମାନେ ଯେନ୍ମାନେ ଆଗରୁ ଇ କ୍ୟାନ୍ସର ହସ୍ପିଟାଲ ଲାଗି ଲଢ଼େଇ କରୁଥିଲେ, ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ କରୁନ୍, ମୁଇଁ ଆଗରୁ କହିଛେ। ଯେନ୍ମାନେ ସିଭିଲ୍ ସୋସାଇଟିର ଆମର ବରଗଡ଼ବାସୀ, ସେମାନେ ବି ସେ ଲଢ଼େଇ ତାଙ୍କର ଲେଭେଲରେ କରୁନ୍, ମୁଇଁ ମୋ ଲେଭେଲରେ କରୁଛି। ସମସ୍ତଙ୍କର ଅଲଗା ଅଲଗା ଗୋଟେ ଲେଭେଲରେ ଯଦି ଲଢ଼େଇ ସବୁ ଲେଭେଲରୁ ହେବା, ନିଶ୍ଚିତ ଭାବରେ ହେବା। ଆମେ ଭିକ୍ ନାଇଁ ମାଗବାର, ଏଇଟା ଆମର ହକ୍ ହେ। ତ ଆପଣଙ୍କର ଯେନ୍ ଲୋକମାନଙ୍କ ଧାରଣା ଅଛି ଯେ କ୍ୟାନ୍ସର ହସ୍ପିଟାଲ ହେଇଗଲେ ଆମେ କ୍ୟାନ୍ସର ସାଙ୍ଗେ ଲଢ଼େଇ କରିପାରମା, ମୁଇଁ ଏଥିରେ ଇ ତଥ୍ୟରେ ମୁଇଁ ବିଶ୍ୱାସ ନାଇଁ କରେ। କ୍ୟାନ୍ସର ହସ୍ପିଟାଲ ଜରୁରୀ ହେ, ରିସର୍ଚ୍ଚ ସେଣ୍ଟର ଜରୁରୀ ହେ ଏବଂ କେନ୍ଥିକିରି କ୍ୟାନ୍ସର ନାଇଁ ହେବା ତାର ଲାଗି ବି ଲୋକମାନଙ୍କୁ ସଜାଗ କରାବାର ତାରନୁ ବଡ଼ ଜରୁରୀ ହେ।
କ୍ୟାନ୍ସର ଯେନ୍ ବେମାର ହଉଛେ, କ୍ୟାନ୍ସର ବେମାରର ଗୋଟେ ପ୍ରମୁଖ କାରଣ ବୋଲିକରି କୁହାଯାଉଛେ ପଲିଥିନ୍କେ। କିନ୍ତୁ ବରଗଡ଼ ସହର ପଲିଥିନ୍ ମୁକ୍ତ ହେଲା ପରେ ବି ଆଜି ବରଗଡ଼ ସହରର ଲୋକେ ସେ ବ୍ୟବହାର ନାଇଁ ଦେଖାବାର ଯେ ପଲିଥିନ୍ ମୁକ୍ତ କର୍ମା ବୋଲିକରି।
ଦେଖୁନ୍।
ପ୍ରଶାସନ ତାଙ୍କୁ ପ୍ରୋଭାଇଡ ଅଲ୍ଟରନେଟିଭ ନାଇଁ କରିପାରବାର।
ନାଇଁ, ନିଶ୍ଚିତ ଭାବରେ ମୁଁ ଆଜି ବି କହିଛେ ଜାଗାରେ ପଲିଥିନ୍ ଫ୍ରି କେନ୍ତା କର୍ମା ବୋଲିକିରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ସେହି କଥା କହିଛନ୍। ଥରେ କଲେକ୍ଟର ସାଙ୍ଗରେ ଆଉ ଥରେ ବସିକିରି ଆମେ ଖାଲି ପ୍ରଶାସନ କରିଦେଲେ ନାଇଁ ହୁଏ, ଲୋକ ବି ସଜାଗ ହେବାର ଅଛି ବ୍ୟବହାର ଉପରେ। ଯଦି ଆପଣ ବଜାର ଯଦି ଘରୁ ବେଗ୍ ନେଇକିରି ନାଇଁ ଯିବେ, ସେଠୁ ପଲିଥିନ୍ଟେ କିଣିକିରି ଯଦି ଘରକେ ଧରିକିରି ଆସିବେ, ତାହେଲେ କେନ୍ତା ହେବା? ଏଇଟା ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ପଲିଥିନ୍ ବ୍ୟାନ୍ କରିଦେଲେ ନାଇଁ ହୁଏ। ପଲିଥିନ୍ କେନ୍ତିକିରି